କ୍ରିୟା। କ'ଣ କହିବା? ଶ୍ୱାସକ୍ରିୟା। ଏ ଯୋଉ ଶ୍ୱାସକ୍ରିୟା କହୁଛେ, ଶ୍ୱାସକ୍ରିୟା କହିଲେ ତମେ କ'ଣ ବୁଝୁଛ ନା? ଶ୍ୱାସକ୍ରିୟା କହିଲେ ଆମେ ଅମ୍ଳଜାନ ଗ୍ରହଣ କରିବା ଏବଂ ଅଙ୍ଗାରକାମ୍ଳ ତ୍ୟାଗ କରିବା। କୋଉଥିରେ? ପ୍ରଶ୍ୱାସ ବାୟୁରେ ଅମ୍ଳଜାନ ଗ୍ରହଣ କରିବା ଏବଂ ନିଶ୍ୱାସରେ ଅଙ୍ଗାରକାମ୍ଳ ତ୍ୟାଗ କରିବା କୁ ଆମେ କହୁଛେ ଶ୍ୱାସକ୍ରିୟା। ବୁଝିଲା କି? ଶ୍ୱାସକ୍ରିୟାରେ ଆମେ ଆସିଲେ ଆମେ ପୂର୍ବରୁ ପଢ଼ିକି ଆସିଛେ ପୋଷଣ। କ'ଣ ପଢ଼ିକି ଆସିଛେ? ପୋଷଣ। ତେଣୁ ପୋଷଣ କ'ଣ ପଢ଼ିଛେ ନା, ଆମେ ଯେଉଁ ଖାଦ୍ୟ ଖାଉଛେ ସେ ଖାଦ୍ୟ ସରଳୀକୃତ ହେଉଛି। ସରଳୀକୃତ ହେଲା ପରେ ତାହା ଆତ୍ମୀକରଣ ହେଉଛି। ହେଲା, ଆମେ କ'ଣ କଲେ? ଖାଦ୍ୟ ଗ୍ରହଣ କଲେ, ଖାଦ୍ୟ ଯାଇକି ଗଲା ପାକସ୍ଥଳୀରେ ପହଞ୍ଚିଲା, ସେଠୁ ପୁଣି ହେଲା ହଜମ ହେଲା, ହଜମ କ୍ରିୟା ଯେଉଁ କହୁଛେ, ତାପରେ ଆବଜର୍ପସନ୍, ଆସିମିଲେସନ୍, ହେଲା ଗ୍ରହଣ ଏବଂ ଆତ୍ମୀକରଣ, ଏ ଯେଉଁ ପ୍ରୋସେସ୍ ସବୁ ଘଟୁଛି, ଏଥିରେ ଖାଦ୍ୟ ଆତ୍ମୀକରଣ ହେଇ ଯାଇ ଜୀବକୋଷରେ ପହଞ୍ଚୁଛି। କୋଉଠି ପହଞ୍ଚୁଛି? ଜୀବକୋଷରେ ପହଞ୍ଚୁଛି। ଆମେ ଯେ ଶ୍ୱାସକ୍ରିୟା କଲେ, ଶ୍ୱାସକ୍ରିୟାରେ ଆମେ ଯେଉଁ ନେଇଛେ ଅକ୍ସିଜେନ ନେଇଛେ, କ'ଣ ନେଇଛେ? ଅକ୍ସିଜେନ ନେଇଛେ। ସେଇ ଯେଉଁ ଅକ୍ସିଜେନ ବା ଅମ୍ଳଜାନ, ଅମ୍ଳଜାନ ଆମ ଖାଦ୍ୟକୁ ଜାରଣ କରୁଛି। କୋଉଠି ଜାରଣ କରୁଛି? କୋଷରେ। କୋଷରେ ଜାରଣ କରି ସେଥିରୁ ଶକ୍ତି ଉତ୍ପନ୍ନ କରିଥାଏ। ମନେ ହେଲା? କ'ଣ କରେ? ଶକ୍ତି ଉତ୍ପନ୍ନ କରିଥାଏ। ଆମେ ଯେଉଁ ଖାଦ୍ୟ ଖାଇଲେ ତାହା ହେଉଛି ଶ୍ୱେତସାର ଜାତୀୟ ଖାଦ୍ୟ, ଅର୍ଥାତ୍ ଆମେ ତାକୁ କହୁଛେ C6H12O6। ଏଟା ହେଉଛି ଗ୍ଲୁକୋଜ। C6H12O6 glucose ଶ୍ୱେତସାର ଜାତୀୟ ଖାଦ୍ୟ ଆମେ ଗ୍ରହଣ କରିଛେ। ସେ ଖାଦ୍ୟ ଏଠି ଜାରିତ ହେଉଛି କୋଉଠି ନା ଅକ୍ସିଜେନ ଉପସ୍ଥିତିରେ। ହେଲା, ଅକ୍ସିଜେନ ଉପସ୍ଥିତିରେ ଜାରିତ ହେଲା ପରେ ସେଥିରୁ ବାହାରୁଛି କ'ଣ ନା କାର୍ବନ ଡାଇଅକ୍ସାଇଡ ପ୍ଲସ୍ ଜଳ। ହେଲା, ଅଙ୍ଗାରକାମ୍ଳ ଏବଂ ଜଳ ନିର୍ଗତ ହେଉଛି। ସେଠି କିଛି ଶକ୍ତି ନିର୍ଗତ ହେଉଛି, କିଛି ଶକ୍ତି ନିର୍ଗତ ହେଉଛି, ଯାହାକୁ ଆମେ କହୁଛେ ଶ୍ୱସନ। ହେଲା, ଆମେ କଣ କହୁଛେ? ଶ୍ୱସନ ବା ରେସ୍ପିରେସନ। ଅର୍ଥାତ୍ ଆମେ ଜାଣିଲେ ଶ୍ୱାସକ୍ରିୟାରେ ଆମେ ଅମ୍ଳଜାନ ଗ୍ରହଣ କରି ତାହା ଆମର ଖାଉଥିବା ଶ୍ୱେତସାର ଜାତୀୟ ଖାଦ୍ୟର ଜାରଣ ଘଟି ସେଥିରୁ କ'ଣ ଥାଏ ନା ଶକ୍ତି ନିର୍ଗତ ହୋଇଥାଏ। କ'ଣ ଏ ଯେଉଁ ଗ୍ଲୁକୋଜ କ'ଣ ହବ ନା ଅକ୍ସିଜେନ ଉପସ୍ଥିତିରେ ଅମ୍ଳଜାନ ମିଶିଲା ପରେ ତା କ'ଣ ହେଇଯିବ? ସେଥିରୁ ଅଙ୍ଗାରକାମ୍ଳ ଏବଂ ଜଳ ନିର୍ଗତ ହୋଇଥାଏ। ତ ବୁଝିଲା? ତେଣୁ ଏଇ ଯୋଉ ରଖିଲେ ଆମେ କହିଲେ ଅକ୍ସିଜେନ ଉପସ୍ଥିତିରେ, ଏ ଅକ୍ସିଜେନ ଉପସ୍ଥିତିରେ କହିଲେ କ'ଣ ହେଲା ନା carbon C6, glucose C6H12O6 plus ଏଠି କ'ଣ ଦିଆଯିବ? ଅକ୍ସିଜେନ। ହେଲା, ଏଠି 6ଟା ଅକ୍ସିଜେନ ଦିଆଯାଉଛି, 6O2। 6ଟା ଅକ୍ସିଜେନ ଉପସ୍ଥିତିରେ ସେ ଜାରିତ ହେଇ କ'ଣ ବାହାରୁଛି? 6CO2 plus H2O plus H2O। 6CO2 plus 6H2O। ହେଲା, 6CO2 plus 6H2O। Glucose ଅମ୍ଳଜାନ ଉପସ୍ଥିତିରେ ଜାରିତ ହେଲା ପରେ ସେଥିରୁ ଅଙ୍ଗାରକାମ୍ଳ ଗ୍ୟାସ ଏବଂ ଜଳ ନିର୍ଗତ ହୋଇଥାଏ, ଯେଉଁଥିରେ କି କ'ଣ ବାହାରିଥାଏ? ଶକ୍ତି ବାହାରିଥାଏ। ହେଲା, ତ ଶକ୍ତିକୁ ଆମେ କ'ଣ କହୁ? ATP। ATP ହେଲା, ATP, ATP ହେଲା ଆଡେନୋସାଇନ୍ Triphosphate, adenosine triphosphate, ATP। ବୁଝିହେଲା? ଏ ହେଲା ଶ୍ୱସନ। ଶ୍ୱସନର ପ୍ରକାର ଭେଦ, ମାନେ ଶ୍ୱସନ କେତେ ପ୍ରକାର ହେଲା? ଦି ଭାଗ ବିଭକ୍ତ କରିଛେ। କେତେ ଭାଗ କରିଛେ? ଦୁଇ ଭାଗରେ ବିଭକ୍ତ କରିଛେ। ଗୋଟିଏ ହେଲା ବାୟୁ ଉପଜୀବୀ ଶ୍ୱସନ, ବାୟୁ ଉପଜୀବୀ ଶ୍ୱସନ। ଅନ୍ୟଟା ହେଲା ବାୟୁ ଅପଜୀବୀ ଶ୍ୱସନ। ହେଲା, ଶ୍ୱସନକୁ ଦି ଭାଗ କରାଗଲା, ହେଲା ବାୟୁ ଉପଜୀବୀ ଶ୍ୱସନ, ହେଲା ବାୟୁ ଅପଜୀବୀ ଶ୍ୱସନ। ହେଲା, ତାହେଲେ ବାୟୁ ଉପଜୀବୀ ଶ୍ୱସନ କହିଲେ ଆମେ କଣ ବୁଝୁଛେ? ବାୟୁ ଉପଜୀବୀ ଶ୍ୱସନ ହେଲା ଯେଉଁ ଶ୍ୱସନ ପ୍ରକ୍ରିୟାରେ ଅମ୍ଳଜାନ ଆବଶ୍ୟକ ହୁଏ, ତାହାକୁ ବାୟୁ ଉପଜୀବୀ ଶ୍ୱସନ କହନ୍ତି। ହେଲା, ତାହାକୁ ବାୟୁ ଉପଜୀବୀ ଶ୍ୱସନ କହନ୍ତି। ଯେଉଁ ଶ୍ୱସନ ପ୍ରକ୍ରିୟାରେ ମୁକ୍ତ ଅମ୍ଳଜାନ ଆବଶ୍ୟକ ହୋଇଥାଏ, ମୁକ୍ତ ଅମ୍ଳଜାନ ଆବଶ୍ୟକ ହୋଇଥାଏ, ତାହାକୁ ବାୟୁ ଉପଜୀବୀ ଶ୍ୱସନ କହନ୍ତି। ତାପରେ ଆସିଲା ବାୟୁ ଅପଜୀବୀ। ବାୟୁ ଅପଜୀବୀ ଶ୍ୱସନ ହେଲା ଯେଉଁ ଶ୍ୱସନ ପ୍ରକ୍ରିୟାରେ ମୁକ୍ତ ଅମ୍ଳଜାନ ଅନାବଶ୍ୟକ, ଯେଉଁ ଶ୍ୱସନ ପ୍ରକ୍ରିୟାରେ ମୁକ୍ତ ଅମ୍ଳଜାନ ଅନାବଶ୍ୟକ, ଯେଉଁ ଶ୍ୱସନ ପ୍ରକ୍ରିୟାରେ ମୁକ୍ତ ଅମ୍ଳଜାନ ଅନାବଶ୍ୟକ ବା ଆବଶ୍ୟକ ହୋଇନଥାଏ, ତାହାକୁ ବାୟୁ ଅପଜୀବୀ ଶ୍ୱସନ କହନ୍ତି। ହେଲା, ଯୋଉଠି ମୁକ୍ତ ଅମ୍ଳଜାନ ଦରକାର ହୋଇ ନଥାଏ, ହେଲା, ମୁକ୍ତ ଅମ୍ଳଜାନ ଦରକାର ହୋଇ ନଥାଏ, ତାହାକୁ ବାୟୁ ଅପଜୀବୀ ଶ୍ୱସନ କହନ୍ତି। ହେଲା, ତାପରେ ଆସିଲା କୋଷୀୟ ଶ୍ୱସନ। କୋଷୀୟ ଶ୍ୱସନ